ସୂର୍ଯ୍ୟାସ୍ତ ନ୍ୟୁଜ୍ର କଟକ ଜିଲ୍ଲା ଶାଖା ପରିବାର ପକ୍ଷରୁ ଏକ ଆଲୋଚନା ଚକ୍ର ସର୍କିଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟାସ୍ତ ନ୍ୟୁଜ୍ର କଟକ ଜିଲ୍ଲା ପ୍ରତିନିଧି ନିବେଦିତା ସିଂଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ସୂର୍ଯ୍ୟାସ୍ତ ନ୍ୟୁଜ୍ର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ବିବେକାନନ୍ଦ ରାୟ ଯୋଗଦେଇ ନିଜ ନିଜ ଅଞ୍ଚଳରେ ଘଟୁଥିବା ଖବର ପରିବେଷଣ କଲେ ସେହି ଅଞ୍ଚଳରେ ସୂର୍ଯ୍ୟାସ୍ତ ନ୍ୟୁଜ୍ର ପ୍ରଭାବ ପଡ଼ିବ ବୋଲି ଆହ୍ୱାନ ଦେଇଥିଲେ। କଟକ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଶିଶିର କୁମାର ଦାସ ଯୋଗଦେଇ ପ୍ରାୟ 20 ବର୍ଷ ଧରି ନିରପେକ୍ଷ ଖବର ପରିବେଷଣ ଜାରି ରଖିଥିବାରୁ ସୂର୍ଯ୍ୟାସ୍ତ ନ୍ୟୁଜ୍ର ସମ୍ପାଦକ ବିବେକାନନ୍ଦ ରାୟ ଏବଂ ଏହାର ସମସ୍ତ ପ୍ରତିନିଧି କର୍ମକର୍ତ୍ତାମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ବୋଲି କହିଥିଲେ। ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ କଳିଙ୍ଗ କେଶରୀ ମହାନ୍ତି, ବିଶ୍ୱ ପ୍ରକାଶ ଖୁଣ୍ଟିଆ, ଶୁଭେନ୍ଦୁ ସାମଲ, ଖଗେଶ୍ୱର ସାମଲ, ଏକାଦଶୀ ସେଠୀ, ପ୍ରଭାତ କୁମାର ସାହୁ, ଅନିଲ କୁମାର ବଳ, ଚିରଞ୍ଜୀବ ବରୁଆ, ସୁନୀଲ ଶତପଥୀ, କୁନିଲତା ଧଳ, ସତ୍ୟଜିତ ଦତ୍ତ ପ୍ରମୁଖ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲାର ନୂତନ ପ୍ରତିନିଧି ଭାବେ ଅକ୍ଷୟ ନନ୍ଦ ଯୋଗ ହୋଇଥିଲେ। ଶେଷରେ ଏକାଦଶୀ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶ ଥାଉକି, ପ୍ରତ୍ୟେକ ମାସରେ ଓଡ଼ିଶାର ବିଭିନ୍ନ ବ୍ଲକରେ ସୂର୍ଯ୍ୟାସ୍ତ ନିୟୁଜ ନିଜ ପ୍ରତିନିଧିମାନଙ୍କ ସହିତ ଆଲୋଚନା ଚକ୍ରର ଆୟୋଜନ କରିଥାଏ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।